ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟନ ନେଇ ମୁହାଁମୁହିଁ ହେଲେ ବିଜେଡି ଓ ବିଜେପି। ନିକଟ ଅତୀତରେ ଆମ୍ବୁଲାନ୍ସକୁ ନେଇ ବିଜେପି ବିଜେଡି ମୁହାଁମୁହିଁ ହୋଇଥିବା ଘଟଣା ସାରା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏମିତି ଆଉ ଗୋଟିଏ ଘଟଣା ନଜରକୁ ଆସିଛି। ବଡ଼ସାହିଠାରେ ହସ୍ପିଟାଲ ଗୃହ ଉଦ୍ଘାଟନକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଥିଲେ। ତେବେ ବିବାଦ ନ ଛିଡ଼ିବାରୁ ବିଧାୟକ ଧାରଣାରେ ବସିଥିଲେ। ତେବେ ଜିଦ୍ରେ ବିରୋଧୀ ମଧ୍ୟ ଅଡ଼ି ବସିଥିଲେ। ଏଭଳି ରୋଚକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ନୂତନ ଗୃହକୁ କିଏ ଉଦ୍ଘାଟନ କରିବ, ସେ ନେଇ ଛକାପଞ୍ଝା ଲାଗି ରହିଛି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ। ଦୀର୍ଘ 7 ଘଣ୍ଟା ଧରି ଏଭଳି ଚାଲି ରହିଥିଲା। ପ୍ରକାଶ ଥାଉ କି, ନୂତନ ହସ୍ପିଟାଲ ଗୃହର ଉଦ୍ଘାଟନ କରିବା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷ ସ୍ଥାନୀୟ ବିଜେପି ବିଧାୟକ ସନାତନ ବିଜୁଳିଙ୍କୁ ନିମନ୍ତ୍ରଣ କରିଥିଲେ। ତେବେ ଉଦ୍ଘାଟନ ପୂର୍ବରୁ ବିଜେଡି ଗୋଷ୍ଠୀର କିଛି ଲୋକପ୍ରତିନିଧି ଏବଂ ପୂର୍ବତନ ବିଧାୟକ ନୂତନ ଗୃହ ସମ୍ମୁଖରେ ବାଟ ଓଗାଳି ବସି ରହିଥିଲେ। ଫଳରେ ଉଭୟ ଗୋଷ୍ଠୀ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଥିଲା। ବିଧାୟକ କହିଛନ୍ତି, ତାଙ୍କ ପ୍ରଚେଷ୍ଟାରେ ବଡ଼ସାହି ଡାକ୍ତରଖାନା ସମେତ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିଛି। ସେଥିପ୍ରତି ଅସହ୍ୟ ହୋଇପଡ଼ିଛନ୍ତି ଓ ଭୟଭୀତ ହୋଇପଡ଼ିଛନ୍ତି ଅସାମାଜିକ ଗୋଷ୍ଠୀ ଏବଂ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ସେପଟେ ପୂର୍ବତନ ବିଧାୟକ କହିଛନ୍ତି, ଉନ୍ନୟନମୂଳକ କାର୍ଯ୍ୟରେ ସମସ୍ତ ଲୋକପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରିବାର ନିୟମ ରହିଥିବା ବେଳେ ଏଠାରେ କାହାକୁ ନ ଜଣାଇ ଉଦ୍ଘାଟନ କାର୍ଯ୍ୟକ୍ରମ କେମିତି କରାଯାଇଥିଲା? ତେବେ ଉଭୟ ଗୋଷ୍ଠୀର ଉତ୍ତେଜନାକୁ ନଜର କରି ବ୍ୟାପକ ପୁଲିସ ମୁତୟନ କରାଯାଇଥିବା ବେଳେ ଘଟଣାର କୌଣସି ସମାଧାନ କରାଯାଇନାହିଁ।
ନା, ଧାରଣା ନୁହେଁ। ଏ ହେଉଛି ଆମର ବଡ଼ସାହି ମେଡ଼ିକାଲ, ଯେଉଁଠି ଏଠି ଆପଣମାନଙ୍କର 30ଟା ପଞ୍ଚାୟତର ଏଠି ଲୋକମାନେ ସବୁ ଏଠି ତାଙ୍କ ସ୍ୱାସ୍ଥ୍ୟ ପାଇଁ ନିର୍ଭର କରନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ଅମ୍ବାଡ଼ିସିରେ ଏଠି ଆମ ମେଡ଼ିକାଲର ଗୃହ ପାଇଁ ଟଙ୍କା ମଞ୍ଜୁର ହେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଗୋଟେ ସୁନ୍ଦର ଘରଟିଏ କରିଛନ୍ତି ଆମର ବଡ଼ସାହି ମେଡ଼ିକାଲ ପାଇଁ। ଏବଂ ଘରଟି କମ୍ପ୍ଲିଟ୍ ହେଲା ପରେ ଏହାର ଯେଉଁ ଶୁଭ ଉଦ୍ଘାଟନ କରିବା ପାଇଁ ଆମର ଲୋକାଲ ପ୍ରତିନିଧି ଯେଉଁମାନେ ଅଛନ୍ତି, ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏ ଅଞ୍ଚଳର ଜିଲ୍ଲା ପରିଷଦ, ଏ ମାନେ ପଞ୍ଚାୟତର ସରପଞ୍ଚ, ପିଏସ୍ ମେମ୍ବର ଏବଂ ଟୋଟାଲ ପିଆର୍ଆଇ ମେମ୍ବରଙ୍କର ସମସ୍ତଙ୍କର ମିଳିତ ଉଦ୍ୟମରେ ଗୋଟେ ଶୁଭ ଉଦ୍ଘାଟନ କରିବା ବୋଲି ଏ ଯୋଜନା ହେଇଥିଲା। ଆଜି ହଠାତ୍ ଏଠି ଯେଉଁ ଆମର ଡକ୍ଟର ଯିଏ ଅଛନ୍ତି, ସୁକାନ୍ତ ପାତ୍ର, ଯିଏ ଆମର ଇନଚାର୍ଜ ଅଛନ୍ତି, ସିଏ ଆମର ସ୍ଥାନୀୟ ବିଧାୟକଙ୍କୁ ମାନେ ଅଫିସିଆଲି ନୁହେଁ, ନନ୍ ଅଫିସିଆଲି ଭାବରେ ସିଏ ସିଧାସଳଖ ତାଙ୍କୁ ଫୋନ୍ ଯୋଗେ ଡାକିଛନ୍ତି ଏବଂ ତାଙ୍କୁ ଉଦ୍ଘାଟନ
ଅମ୍ବାଡ଼ସି ପଇସା ଯେଉଁ ତିଆରି ହେଇଛି, ମୋତେ 10-12 ଦିନ ପୂର୍ବରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଆମର ଡକ୍ଟର ସୁକାନ୍ତ ପାତ୍ର ମୋତେ କଲ୍ କଲେ, ଆପଣ ଟାଇମ୍ ଦିଅନ୍ତୁ, ଏଟା ଆମେ ଉଦ୍ଘାଟନ କରିବା। ମୁଁ ଆଜିକା ଡେଟ୍ ଦେଇଥିଲି ଏବଂ ଫଳକ ତାଙ୍କ ହିସାବରେ ସେ ପ୍ରୋଟୋକଲ୍ ଅନୁସାରେ ଯାହା ଯାହା କରିବା କଥା ସେ କରିଛନ୍ତି। କାଲି ମଧ୍ୟ ସନ୍ଧ୍ୟାବେଳେ ମୁଁ କଥା ହେଇଥିଲି, ସେ କହିଲେ ଯେ ନାଇଁ, ଠିକ୍ଠାକ୍ ଅଛି, ଆପଣ 11ଟା ବେଳେ ପହଞ୍ଚନ୍ତୁ। ମୁଁ ଆଜି 11ଟା ବେଳେ ପହଞ୍ଚିଲା ପରେ ମୋତେ ଆମର ଏମ୍ଆଇସି କହୁଛନ୍ତି ଯେ ଆଜି କରିବାନି, ଗଣ୍ଡଗୋଳ ହେଉଛି, ଆଉ ପରେ କରିବ। କ'ଣ ଗଣ୍ଡଗୋଳ ହେଉଛି ମୋତେ କିଛି ସ୍ପଷ୍ଟ କରୁନାହାନ୍ତି। ଯେ କିଛି ଏମ୍ଆଇସି କହୁଛନ୍ତି କିଛି ଅସାମାଜିକ ଲୋକ ଏଠି ଗଣ୍ଡଗୋଳ କରୁଛନ୍ତି, ଆଉ ତେଣୁ ଆଜି କରିବାନି, ଆଉ ଦିନେ କରିବା। ମୁଁ କହିଲି କିଛି ତ ଅସୁବିଧା ନାହିଁ, କ'ଣ ଅସୁବିଧା କ'ଣ ମୋତେ କ୍ଲିୟର କରୁନାହାନ୍ତି। ଏବଂ ମୋତେ ଗୋଟେ ଅସମ୍ମାନିତ ଲାଗୁଛି ଯେ ମୁଁ ଏ ହସ୍ପିଟାଲ ପାଇଁ ବହୁତ କିଛି କରିଛି। ଏଠି ଅନ୍ଧାରରେ ଥିଲେ, ମୋତେ ବାରମ୍ବାର ଅଭିଯୋଗ କଲା ପରେ, ଅନୁରୋଧ କଲା ପରେ ମୁଁ ଗୋଟେ ଉଜ୍ଜଳ ଆଲୋକର ବ୍ୟବସ୍ଥା କରିଛି। ଏଠି କାଦରେ ପେସେଣ୍ଟମାନେ ଯିଏ ଆସୁଥିଲେ, ସେମାନେ ହନ୍ତସନ୍ତ ହେଉଥିଲେ। ମୁଁ ଏଠି ସିସି ରୋଡ଼ର ବ୍ୟବସ୍ଥା ହସ୍ପିଟାଲ ଭିତରେ କରିଛି। ଯେଉଁ ଲୋକ ଏଠି ମରୁଥିଲେ, ରାତି ସାରା ଇଏ ମାନେ ରାସ୍ତାରେ ଇଏ ପିଣ୍ଡାରେ ସବୁ ପଡ଼ି ରହୁଥିଲେ, ମାନେ ରାତି ସାରା ପଡ଼ୁଥିଲେ, ସକାଳେ 10ଟା 11ଟାରେ ବାରିପଦା ହେଉଥିଲେ ପୋଷ୍ଟମର୍ଟମ ହେବା ପାଇଁ। ମୁଁ ଏଠି ଗୋଟେ ଶବଗୃହ ଦେଇଛି ଏବଂ ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ନୁହେଁ, ସେକେଣ୍ଡ ଟାଇମ୍ ବେତନଟି ସିଏସ୍ସିକୁ ପ୍ରଥମ ଦେଇଛି ଆମର ଅଲ୍ଟ୍ରାସାଉଣ୍ଡ ମେସିନ୍। ବଡ଼ସାହି ସିଏସ୍ସିକୁ ସେକେଣ୍ଡ ଟାଇମ୍ ମୁଁ ଫାଇନାଲ୍ କରିସାରିଛି। ବୋଧେ 25-26 ଡେଟ୍ ଫାଇନାଲ୍ ହେଇନାହିଁ, 4-5 ଦିନ ଭିତରେ ଏଟା ଲାଗିବ ଏମ୍ଆଇସି ମେସିନ୍। ମୋର ବଡ଼ସାହିବାସୀ ଆଉ ବାଲେଶ୍ୱର ବାରିପଦା ଯିବେ ନାହିଁ, ଏଇଠି ବର୍ତ୍ତମାନ ସୁବିଧା ପାଇବେ ସେମାନେ ଅଲ୍ଟ୍ରାସାଉଣ୍ଡ ସୁବିଧା ପାଇବେ।
ଆଜିର ଘଟଣା, ପ୍ରକୃତ ଘଟଣା କ'ଣ ହେଇଛି? ମାନେ ଆପଣ ଯୋଉ ଆଜି କେତେ ସମୟ ପାଖରୁ ଏଠି ଧାରଣାରେ ବସିଲେ?
ମୁଁ ତ ଏଠି ପାଖାପାଖି 4 ଘଣ୍ଟା 4.5 ଘଣ୍ଟା ବସିଛି।
ପ୍ରଶାସନକୁ ଜଣେଇଲେଣି?
ପ୍ରଶାସନ କଲେକ୍ଟରକୁ ଜଣେଇଛି, ଏସ୍ପିକୁ ଜଣେଇଛି, ଏସ୍ଡିପିଓକୁ ଜଣେଇଛି, ଆଇଆଇସିକୁ ମଧ୍ୟ ଡିଟେଲ ଜାଣିଛି, ଆଇଆଇସି ମଧ୍ୟ ଅଛନ୍ତି ଏବଂ ସିଡିଏମ୍କୁ ଜଣେଇଛି। ସମସ୍ତେ ମୁଁ ତ ନ୍ୟାୟ ଅପେକ୍ଷା ଅଛି, ମୋତେ କ'ଣ ନ୍ୟାୟ
ଆପଣ 4-5 ଘଣ୍ଟା ବସି ସାରିଲେଣି, କିନ୍ତୁ ଏତେ ପର୍ଯ୍ୟନ୍ତ ପ୍ରଶାସନ କାହିଁକି ପଦକ୍ଷେପ ନେଉନାହିଁ?
କାହିଁକି ପଦକ୍ଷେପ ନେଉଛନ୍ତି, ଆପଣମାନେ ପଚାରନ୍ତୁ ତାକୁ ଯେ କ'ଣ ପାଇଁ ପଦକ୍ଷେପ ନେଉଛନ୍ତି, ନେଉନାହାନ୍ତି।
ଯୋଉ ଅସାମାଜିକ ଯୋଉ ବ୍ୟକ୍ତିମାନେ ବସିଛନ୍ତି, ଏ କୌଣସି ଦଳୀୟ ବ୍ୟକ୍ତି କି ରାଜନୈତିକ ଦଳ?
ତ ଜିନ୍ଦାବାଦ କରୁଛେ ନିର୍ଦ୍ଦିଷ୍ଟ ଗୋଟେ ଦଳର ଜିନ୍ଦାବାଦ କରୁଛନ୍ତି, ଆପଣମାନେ ଦେଖୁ ଜାଣିପାରୁନାହାନ୍ତି କି? ଆପଣ ପଚାରନ୍ତୁ କେଉଁ ନିର୍ଦ୍ଦିଷ୍ଟ।
ଆଚ୍ଛା, ବିଜେଡି ଦଳର କର୍ମୀମାନେ ଅଭିଯୋଗ କରୁଛନ୍ତି ଯେ ଆପଣ ଲୋକାଲ ଥାନାକୁ ବି ଜଣେଇ ନାହାନ୍ତି, ଆସିଛନ୍ତି ଉଦ୍ଘାଟନ କରତେ।
ମୁଁ କାହିଁକି ଲୋକ ଦରକାର? ଏଟା ଡିପାର୍ଟମେଣ୍ଟ କରିବ ନା, ଏମ୍ଆଇସି ଥାନାକୁ ଜଣେଇବା କଥା, ସିଏ ତାଙ୍କର ଜଣେଇବେ ମୋତେ।
ସିଡିଏମ୍ଓ ବି ଜାଣିନାହାନ୍ତି?
ଆରେ, ମୋତେ ସେମାନେ ଇନଭାଇଟ୍ କଲେ, ମୁଁ ଆସିଲି। ଥାନାକୁ ଜଣେଇବା ଆଉ କୋଉଠିକି ଜଣେଇବା, ସିଡିଏମ୍କୁ ଜଣେଇବା, ସେଟା କାମ କାହାର? ସେଟା ଏମ୍ଆଇସିର କାମ ନା, ମୋ କାମ ନୁହଁ ସେଟା। ମୁଁ କାହିଁକି ସମସ୍ତଙ୍କୁ ଜଣେଇଦେବି? ମୋତେ ଇନଭାଇଟ୍ କଲେ, ମୁଁ ଆସିଲି। ବାକି ପ୍ରୋଟୋକଲ ଅନୁସାରେ କାହାକୁ କାହାକୁ ଜଣେଇବେ, କ'ଣ କରିବେ।
ସ୍ଥାନୀୟ ଜନପ୍ରତିନିଧି।